ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଜିର ଆଉ ଗୋଟେ ରିଭିଜନ୍ କ୍ଲାସେସ୍ ନେଇକି ମୁଁ ଆସିଯାଇଛି ତୁମମାନଙ୍କ ପାଇଁକି। ତାହେଲେ କେମିତି ଅଛ ପିଲାମାନେ, ପ୍ରଥମେ କମେଣ୍ଟରେ ଜଣାଇଦେବ। ଆଜି ଆମର କ୍ୱିକ୍ ରିଭିଜନ୍ କ୍ଲାସେସ୍ର ଯେଉଁ ଚାପ୍ଟର 5 ଚାଲିଥିଲା ଆମର ରିଭିଜନ୍, ଯେଉଁଟାକି ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ, ତାର ଦୁଇଟା ପାର୍ଟ ଅପଲୋଡ଼ ହେଇସାରିଛି। ଯେଉଁମାନେ ସେ କୋଶ୍ଚିନ୍ ନ ଦେଖିଛ, ପ୍ରାକ୍ଟିସ୍ ନ କରିଛ, ସେମାନେ ପ୍ରଥମେ ଚ୍ୟାନେଲକୁ ଯାଇକି ସେସବୁ ପ୍ରାକ୍ଟିସ୍ କରିବ, ତାପରେ ଏଇଟା ଦେଖିବ। ଆଜି ଆମେ ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍ସ ଡିସ୍କସନ୍ କରିବା ପାଇଁକି ଯାଉଛେ, ହେଲା କି? ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ଏ ଚ୍ୟାନେଲରେ ନୂଆ କରି ଅଛ ଏବଂ ଏମିତି ମୋ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଓ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି କେହି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। This is the most important questions for board exam. ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଷ୍ଟରେ ମୋତେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି କିଛି କାହାର କେଉଁଠି ପ୍ରୋବ୍ଲେମ୍ ରହୁଛି ବା ଏଇଭଳି ଭିଡ଼ିଓ, ଏଇଭଳି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଡେରି ନକରି ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ହେଇଛି, ଜାନୁବର୍ତ୍ତନ କାହାକୁ କୁହାଯାଏ? ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ, ମାନେ ମାଟିର ତଳ ଆଡ଼କୁ ଗତି କରିଥାଏ, ତାହାକୁ ଆମେ ଜାନୁବର୍ତ୍ତନ କୁହାଯାଏ। ଏହା ପୂର୍ବରୁ ଦୁଇଟା ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି ଆଲୋକାନୁବର୍ତ୍ତନ ଆଉ ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହୋଇସାରିଛି। ନେକ୍ସଟ 2 ନମ୍ବର କୋଶ୍ଚିନ୍ ହେଉଛି, ଜାନୁବର୍ତ୍ତନ କେତେ ପ୍ରକାର ଓ କ'ଣ କ'ଣ? ତାହେଲେ ଜାନୁବର୍ତ୍ତନ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଅନୁକୂଳ ଜାନୁବର୍ତ୍ତନ ଓ ପ୍ରତିକୂଳ ଜାନୁବର୍ତ୍ତନ। 3 ନମ୍ବର କୋଶ୍ଚିନ୍ ଦେଇଛି, ଅନୁକୂଳ ଜାନୁବର୍ତ୍ତନ କାହାକୁ କୁହାଯାଏ? ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ପୃଥିବୀର କେନ୍ଦ୍ର ଆଡ଼କୁ ମାନେ ତଳ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ମାଟି ତଳକୁ ଯାଇଥାଏ, ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରତିକୂଳ ଜାନୁବର୍ତ୍ତନ କାହାକୁ କୁହାଯାଏ? ଉଦ୍ଭିଦର କାଣ୍ଡ ତାହାର ବିପରୀତ ଦିଗକୁ, ଅର୍ଥାତ୍ ପୃଥିବୀର ଉପରକୁ, ମାନେ ଉପର ଆଡ଼କୁ ଗତି କରିଥାଏ, ଏହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମେ ଜାନୁବର୍ତ୍ତନ କାହାକୁ କୁହାଯାଏ? ଯେଉଁମାନେ ସ୍କ୍ରିନସଟ୍ ନେବାକୁ ମଧ୍ୟ ଚାହୁଁଛ, ନେଇପାରିବ, କିନ୍ତୁ ମୋ ମତରେ ଏଗୁଡ଼ିକ ଗୋଟେ କପି କରିବ ତୁମେ। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଥିରେ ହିଁ ଲେଖିକି ରଖିଲେ ତୁମର ଯେତେବେଳେ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ କରିବ, ତୁମକୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ନେଇପାରିବେ। ଜାନୁବର୍ତ୍ତନ କାହାକୁ କୁହାଯାଏ? ଯେ ଉଦ୍ଭିଦର ଚେର ଆଉ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରିଥାଏ, ଏହାକୁ ଜାନୁବର୍ତ୍ତନ କୁହାଯାଏ। ଜାନୁବର୍ତ୍ତନ ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଅନୁକୂଳ ଜାନୁବର୍ତ୍ତନ, ଆଉ ଗୋଟେ ହେଉଛି ପ୍ରତିକୂଳ ଜାନୁବର୍ତ୍ତନ। ଅନୁକୂଳ ଜାନୁବର୍ତ୍ତନ ଅର୍ଥାତ୍ ପୃଥିବୀ ଉଦ୍ଭିଦର ଚେର ଆଉ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ବା ମାଟି ତଳକୁ ଯାଇଥାଏ, ତାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। ଏବଂ ପ୍ରତିକୂଳ ଜାନୁବର୍ତ୍ତନ ହେଉଛି ତାର ଅପୋଜିଟ୍, ବା ଉଦ୍ଭିଦର କାଣ୍ଡ ତାର ବିପରୀତ ଦିଗରେ ଯାଇଥାଏ ବା ପୃଥିବୀର ଉପରକୁ ଗତି କରିଥାଏ, ତାହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଏ। 5 ନମ୍ବର ପ୍ରଶ୍ନ ରହିଛି, ହରମୋନ ସାନ୍ଦ୍ରତା ଉଦ୍ଭିଦର ମୂଳ ବୃଦ୍ଧି ଉପରେ କିପରି ପ୍ରଭାବ ପକାଏ? ହରମୋନ ସାନ୍ଦ୍ରତା ଅନୁଯାୟୀ ଉଦ୍ଭିଦର ମୂଳର ବୃଦ୍ଧି କିପରି ହୋଇଥାଏ? ଯେ ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ଥାଏ, ସେଠାରେ ବୃଦ୍ଧି ଅଧିକ ଥାଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ଥାଏ, ସେଠାରେ ବୃଦ୍ଧି ହ୍ରାସ ହୋଇଥାଏ। ମନେ ରଖିବ ଯେ ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍, ସେଠି ବୃଦ୍ଧି ଅଧିକ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ଅଧିକ, ସେଠାରେ ବୃଦ୍ଧି କମ୍। 6 ନମ୍ବର ପ୍ରଶ୍ନ ଦେଇଛି, ମଣିଷ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ କାହା ଦ୍ୱାରା ହୋଇଥାଏ? ମଣିଷ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ସ୍ନାୟୁତନ୍ତ୍ର ଦ୍ୱାରା ହୋଇଥାଏ। ଯାହାକୁ ଭିଡ଼ିଓଟି ସ୍ପିଡ଼ ଲାଗୁଛି, ସେମାନେ 0.5 ସ୍ପିଡ଼ କରି ଦେଖିପାରିବ। ଯେହେତୁ ଭିଡ଼ିଓ ନାଁ ହେଉଛି କ୍ୱିକ୍ ରିଭିଜନ୍ କ୍ଲାସେସ୍, ତେଣୁ ଟିକେ ଭିଡ଼ିଓଟା ସ୍ପିଡ଼ ହେଇପାରେ। 7 ନମ୍ବର ପ୍ରଶ୍ନ ହେଉଛି, ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? ସ୍ନାୟୁତନ୍ତ୍ର ସ୍ନାୟୁ ଓ ସଂବେଦକ ଅଙ୍ଗକୁ ନେଇକି ଗଠିତ ହୋଇଥାଏ। ମୁଁ କୌଣସି MBD ବା ଗାଇଡ଼ରୁ କୌଣସି ବି କପି ପେଷ୍ଟ କରୁନାହିଁ। ଏଇଟା ହେଉଛି, ତୁମେ ନିଶ୍ଚୟ ଦେଖିପାରୁଥିବ, ଏଇଟା ହେଉଛି ମୋ ହ୍ୟାଣ୍ଡମେଡ଼୍ ନୋଟ୍ସ। ମୁଁ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ସେଠି ମଧ୍ୟ ଏ କ୍ଲାସ୍ର ପିଲାମାନଙ୍କୁ ପଢ଼ାଉଛି। ସେମାନଙ୍କ ପାଇଁକି ଡେଲି ଡେଲି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି। ତେଣୁ ତୁମମାନଙ୍କ ପାଇଁ ମଧ୍ୟ ସେଇ କୋଶ୍ଚିନ୍ ମୁଁ ଭାବିଲି ପ୍ରାକ୍ଟିସ୍ କରେଇବି। ତେଣୁ ମୁଁ ନିଜେ ୟାକୁ କୋଶ୍ଚିନ୍ ତିଆରି କରି ଆନ୍ସର୍ ଲେଖିକି ଅପଲୋଡ଼ କରୁଛି। ତାହେଲେ ସ୍ନାୟୁତନ୍ତ୍ର କାହାକୁ କୁହାଯାଏ? ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ନା ସ୍ନାୟୁତନ୍ତ୍ର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ଗଠିତ। 8 ନମ୍ବର ପ୍ରଶ୍ନ ହେଉଛି, ଭ୍ରୂଣ ଅବସ୍ଥାରେ ମସ୍ତିଷ୍କ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଭ୍ରୂଣ ଅବସ୍ଥାରେ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହୋଇଥାଏ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। 9 ନମ୍ବର ପ୍ରଶ୍ନ ଅଛି, ଅଗ୍ର ମସ୍ତିଷ୍କ କେତେ ଭାଗରେ ବିଭକ୍ତ ହୋଇଥାଏ, କ'ଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏଗୁଡ଼ିକ। ଏଇଥିରୁ ହିଁ ତୁମେ fill in the blanks, match, true, false ବହୁତ।
କିଛି ୟା ଭିତରୁ କରିପାରିବ। ମଲ୍ଟିପୁଲ୍ ଚଏସ୍, ୱାନ୍ ଲାଇନ୍ ବାଲା, 1 ନମ୍ବର ବାଲା, ଏଇଥିରୁ ହିଁ ବହୁତ କିଛି କରିପାରିବ। ଅଗ୍ର ମସ୍ତିଷ୍କ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଅଗ୍ର ମସ୍ତିଷ୍କ ଆମର ତିନି ଭାଗରେ ବିଭକ୍ତ: ଘ୍ରାଣ ପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କ, ତିନିଟା ଭାଗରେ ବିଭକ୍ତ। ଆଉ ଥରେ କହି ରଖୁଛି, ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। 10 ନମ୍ବର ପ୍ରଶ୍ନ ଦେଖ, ମଧ୍ୟ ମସ୍ତିଷ୍କ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ମଧ୍ୟ ମସ୍ତିଷ୍କ ଆମର କିଛି ବି ଭାଗରେ ବିଭକ୍ତ ହୋଇନାହିଁ, କିନ୍ତୁ ମଧ୍ୟ ମସ୍ତିଷ୍କ ଭିତରେ ଆମର ଚାରୋଟି ପିଣ୍ଡ ଚତୁଷ୍କ ଥାଏ। କ'ଣ ଥାଏ ନା ଚାରୋଟି ପିଣ୍ଡ ଚତୁଷ୍କ। 11 ନମ୍ବର ପ୍ରଶ୍ନ ଅଛି, ପଶ୍ଚ ମସ୍ତିଷ୍କ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ପଶ୍ଚ ମସ୍ତିଷ୍କ ଆମର ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯେମିତିକି ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ଭଲ ଭାବରେ ମନେ ରଖ ଯେ ପଶ୍ଚ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। 12 ନମ୍ବର ପ୍ରଶ୍ନ ଦେଇଛି, ମାନବ ସ୍ନାୟୁତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ମାନବ ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତିନିଟା ଭାଗରେ ବିଭକ୍ତ: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ହୋଇଥାଏ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହୋଇଥାଏ। 14 ନମ୍ବର ପ୍ରଶ୍ନ ଅଛି, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମନେ ରଖ ଯେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। 14 ନମ୍ବରରେ ଦେଇଛି, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? କି ଆମର ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ। ଏଇଠି ଦେଖ, 14 ନମ୍ବର ପ୍ରଶ୍ନରେ ଆଉ ଦୁଇଟା କୋଶ୍ଚିନ୍ ତମେ ପାଇଗଲ ଯେ କରୋଟି ସ୍ନାୟୁ କାହାକୁ କୁହାଯାଏ? କରୋଟି ସ୍ନାୟୁ କାହାକୁ କୁହାଯାଏ ନା ଯେଉଁ ସ୍ନାୟୁ ମସ୍ତିଷ୍କରୁ ବାହାରିଥାଏ, ତାକୁ କରୋଟି ସ୍ନାୟୁ କୁହାଯାଏ। ସୁଷୁମ୍ନା ସ୍ନାୟୁ କାହାକୁ କୁହାଯାଏ ନା ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ ସୁଷୁମ୍ନା ସ୍ନାୟୁ ବୋଲି କୁହାଯାଏ। ଏବଂ ଏହି କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ଦୁଇଟାଙ୍କ ମିଶିକି ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ କରିଛନ୍ତି। 15 ନମ୍ବର ପ୍ରଶ୍ନ ଦେଇଛି, ଶରୀରର ଅନୈଚ୍ଛିକ କ୍ରିୟା କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ? ଶରୀରରେ ଯେତେ ସବୁ ଅନୈଚ୍ଛିକ କ୍ରିୟା, ପ୍ରଥମେ କହିଦେବାକୁ ଚାହୁଁଛି ଯେ ଅନୈଚ୍ଛିକ କ୍ରିୟା ମାନେ ଆମ ଇଚ୍ଛା ବିରୁଦ୍ଧରେ ବା ଇଚ୍ଛା ଥାଉ ବା ନଥାଉ, କିନ୍ତୁ ଆମ ଶରୀର ଭିତରେ ସେ କାର୍ଯ୍ୟ ସବୁ ହେଉଥିବ, ତାକୁ କୁହାଯାଏ ଅନୈଚ୍ଛିକ କ୍ରିୟା। ତେଣୁ ସେଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 16 ନମ୍ବର ଦେଇଛି, ମଣିଷ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଏ? ଆମ ଶରୀରରେ ଯେତେ ସବୁ ଅଙ୍ଗ ଅଛି, ଆଭ୍ୟନ୍ତରୀଣ ଅଙ୍ଗ ଏବଂ ବାହ୍ୟ ଅଙ୍ଗ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଏ? ମସ୍ତିଷ୍କ। 17 ନମ୍ବର ଦେଇଛି, ମସ୍ତିଷ୍କ କାହା ଦ୍ୱାରା ସୁରକ୍ଷିତ ଅବସ୍ଥାରେ ଥାଏ? ଖପୁରୀ। 17 ନମ୍ବର ପ୍ରଶ୍ନ ଦେଇଛି ତୁମର, ମସ୍ତିଷ୍କ କାହା ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ? ମସ୍ତିଷ୍କ ଆମର ଖପୁରୀ ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ। 18 ନମ୍ବର ପ୍ରଶ୍ନ ଅଛି, ମେନିଞ୍ଜେସ୍ କ'ଣ? ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ଆମେ ଯେଉଁ ହାତ ମାରିବା ସାଙ୍ଗେ ସାଙ୍ଗେ ତ ବାହ୍ୟ ଆବରଣ ଶୁଣିକି ସମସ୍ତେ ମୁଣ୍ଡରେ ଖପୁରୀରେ ହାତ ମାରିଛ, କିନ୍ତୁ ଖପୁରୀ ନୁହଁ। ମସ୍ତିଷ୍କ ଯେଉଁ ଭିତରେ ଅଛି, ତାହା ବାହାରେ ଗୋଟେ ଚାରିକଣିଆ ବକ୍ସ ଭିତରେ ଭଳିଆ ଅଛି, ସେଇଟା ତାର ବାହ୍ୟ ଆବରଣ, ସେଇଟାକୁ ଆମର ମେନିଞ୍ଜେସ୍ କୁହାଯାଏ। ଯେଉଁମାନଙ୍କ ପାଖରେ ବହି ଥିବ, ସେମାନେ ନିଶ୍ଚୟ ପିକ୍ଚର ଦେଖ। 19 ନମ୍ବର ଦେଇଛି, ମସ୍ତିଷ୍କର ନିଳୟ କାହାକୁ କୁହାଯାଏ? ମସ୍ତିଷ୍କର ଭିତର ଅଂଶ ବହୁତ ଜାଗା ଆମର ଫମ୍ପା ଥାଏ, ସେଇ ଫମ୍ପା ଅଂଶକୁ ହିଁ ମସ୍ତିଷ୍କର ନିଳୟ ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନ ଦେଇଛି, ସେରେବ୍ରୋ ସ୍ପାଇନାଲ ଦ୍ରବ କାହାକୁ କୁହାଯାଏ? ସେରେବ୍ରୋ ସ୍ପାଇନାଲ ଦ୍ରବ କାହାକୁ କୁହାଯାଏ? ମସ୍ତିଷ୍କର ଚାରିପଟେ ଏବଂ ଏ ଯେଉଁ ନୀଳ ରହିଲା, ତାର ଭିତରେ ଥିବା ଗୋଟେ ତରଳ ପଦାର୍ଥ ଅଛି, ତାହାକୁ ଆମେ ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ କୁହାଯାଏ। ଦେଖ, ଆର ଦୁଇଟା ନାଁ ଅଛି, ଗୋଟେ ସେରେବ୍ରୋ ସ୍ପାଇନାଲ ଦ୍ରବ୍ୟ ବା ତାକୁ କୁହାଯାଏ ମସ୍ତିଷ୍କ ମେରୁ ରସ। ଯଦି କୋଶ୍ଚିନ୍ ପଡ଼ିଦେଲା, ମସ୍ତିଷ୍କ ମେରୁ ରସ କାହାକୁ କୁହାଯାଏ, ଗଲା, ଆମକୁ ତ ପଢ଼ା ହେଇନି, ଆମେ ତ ଜାଣିନୁ ନା, କିନ୍ତୁ ତାର ଅପୋଜିଟ୍ ନାଁ ହେଉଛି ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ। ଏଇଟା କେଉଁଠି ଅଛି ନା ମସ୍ତିଷ୍କର ଚାରିପଟେ ଏବଂ ନିଳୟ ଭିତରେ, ମସ୍ତିଷ୍କର ନିଳୟ ଭିତରେ ଗୋଟେ ପ୍ରକାର ତରଳ ପଦାର୍ଥ ଅଛି, ତାହାକୁ ଆମେ ମସ୍ତିଷ୍କ ମେରୁ ରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ ବୋଲି କୁହାଯାଏ। ତାହେଲେ ଏଇଠି ତୁମର 20 କୋଶ୍ଚିନ୍ କମ୍ପ୍ଲିଟ୍ ହେଉଛି। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ନେଇପାରିବ, କିନ୍ତୁ ମୋ ମତରେ ଏଗୁଡ଼ିକ ତୁମର ଗୋଟେ କପିରେ ଲେଖିକି ଯଦି ରଖିବ, ତୁମର ପ୍ରାକ୍ଟିସ୍ ପାଇଁକି ବହୁତ ଭଲ ହେବ। ତାହେଲେ ଏମିତି ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ମୋ ସହିତ ଯୋଡ଼ି ହୋଇ ରହ। ସେଥିପାଇଁକି ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବ ଏବଂ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।